ଏକଦମ ଖୁସି। ଟିକିଏ କେତେ ଏଇନା ସମସ୍ତଙ୍କ ପାଖକୁ ଯାଇପାରିବ।
ବହୁତ ଖୁସି।
ଏ ରୋଗ ଗୋଟେ ଏମିତି ରୋଗ, ଏକ ଘରିଆ କରିଦଉଛି, ଲୋକ ଭୟ କରି ପାଖକୁ ଯାଉନାହାନ୍ତି। ଆମେ ବି, ମୁଁ ଏଇନା ଚିଫ୍ ସେକ୍ରେଟାରୀ ପାଖକୁ ଯାଇପାରିବି, ଏଇନା ଡିଜି ପାଖକୁ ଯାଇପାରିବି, ସେକ୍ରେଟାରୀ ଯିବି, କର୍ମଚାରୀ କଲେକ୍ଟର ଫଲେକ୍ଟର ପାଖକୁ ଯିବି, ଲୋକଙ୍କ କାମ କରିବି।
ଘରେ ରହି କଣ କରୁଥିଲେ?
ପାଗଳ ହେଇଯାଇଛି ମୁଁ ଏ 8-10 ଦିନ। ଜେଲରେ ବି ଯାଇଛି ମୁଁ। ଛାତ୍ର ବେଳେ ବିପିନ ଦାସ ହେରିକା ଆମେ ଜେଲକୁ ଯାଇଛୁ, କିନ୍ତୁ ଜେଲରେ ଯେତେ କଷ୍ଟ ନୁହଁ, ଏ ଘରେ ରହିବା 10 ଦିନ। ଲୋକ ତଥାପି ବାରମ୍ବାର ଯାଇଛନ୍ତି, ଦୂରରୁ କଥାବାର୍ତ୍ତା କରି ଟାଇମ ପାସ୍ କରିଛି। ତା ସତ୍ତ୍ୱେ ମଧ୍ୟ ଜେଲଠୁ ମୁଁ ଭାବିଛି ଆହୁରି କଷ୍ଟ ଘରେ ରହିବା ଏ ରୋଗ ପାଇଁ, କାରଣ ଲୋକ ପରା ଭୟରେ ଦୂରେଇଲେ, ଚାଲିଲେ ଚାଲିଲେ, କେହି ପାଖକୁ ଆଇଲେନି।
ଏଥର ମାସ୍କ ପିନ୍ଧିବେ?
ରେଡି ଏକଦମ। ମାସ୍କ ପିନ୍ଧା ପକେଟରେ ରଖିଛି।